ସୁପ୍ରଭାତମ। ନବମ ଶ୍ରେଣୀର ସମସ୍ତ ପିଲାମାନଙ୍କୁ ସଂସ୍କୃତ ଭାରତୀ ପାଠ୍ୟକ୍ରମକୁ ହାର୍ଦ୍ଦିକ ଅଭିନନ୍ଦନ। ପିଲାମାନେ, ଆଜି ତୁମ ସଂସ୍କୃତ ବଲ୍ଲରୀ ପୁସ୍ତକର ସତ୍ୟମ ବିଷୟକୁ ଆଲୋଚନା କରିବାକୁ ଯିବା। ନବମ ଅନୁଚ୍ଛେଦକୁ ଆମେ ପାର୍ଟ 5ରେ ଆଲୋଚନା କରିବା। ବର୍ତ୍ତମାନ ମୁଁ ପଢ଼ୁଛି, ତୁମେମାନେ ପୁସ୍ତକ ଦେଖିନିଅ। ତଦ୍ ରାତ୍ରୌ ଗ୍ରାମ୍ୟ ଜନାନାଂ ନେତ୍ରେ ନିଦ୍ରା ନାସ୍ତି। ସେହି ରାତିରେ ଗାଁର ଲୋକମାନଙ୍କ ଆଖିରେ ନିଦ ନାହିଁ। ପ୍ରାତରାଗମ୍ୟ ପ୍ରଥମତଃ ତଟବର୍ତ୍ତୀ ବୃକ୍ଷାଣାଂ ଛେଦନಂ କୁର୍ବନ୍। ସେମାନେ ସକାଳୁ ଆସି ପ୍ରଥମେ କୂଳରେ ଥିବା ଗଛଗୁଡ଼ିକୁ କାଟିଦେଲେ। ତଦନୁ ବନ୍ଧଛେଦಂ କୃତ୍ୱା ଜଳಂ ଚ ନିଷ୍କାସିତବନ୍ତଃ। ତାପରେ ବନ୍ଧକୁ ଛେଦନ କରି ଜଳ ନିଷ୍କାସନ କଲେ। ଏବଂ ପ୍ରକାରେଣ କତି ଦିନାନି ବ୍ୟତୀତାନି। ଏହିପରି କିଛି ଦିନ ବିତିଗଲା। ତତଃ ପଙ୍କୋଦ୍ଧାରଂ କୃତ୍ୱା ପୁଷ୍କରିଣୀं ଗଭୀରୀଂ କୃତବନ୍ତଃ। ତାପରେ ପଙ୍କ ଉଦ୍ଧାର କରି ପୋଖରୀକୁ ଗଭୀର କରାଗଲା। ପଙ୍କಂ ଚ ଆନୀୟ ଶସ୍ୟକ୍ଷେତ୍ରେଷୁ ପ୍ରସାରିତବନ୍ତଃ। ଏବଂ ପଙ୍କ ଆଣି ଶସ୍ୟକ୍ଷେତ୍ର ଗୁଡ଼ିକରେ ଦିଆଗଲା। ଇତଥಂ ନିଦାଘ କାଳଃ ଉପଗତଃ। ଏହିଭଳି ଖରାଦିନ ଆସି ପହଞ୍ଚିଲା। ସହସା ବୃଷ୍ଟିର୍ଭବତ୍। ହଠାତ୍ ବର୍ଷା ହେଲା। ପୁଷ୍କରିଣୀ ଜଳପୂର୍ଣ୍ଣା ସଞ୍ଜାତା। ପୁଷ୍କରିଣୀ ପାଣିରେ ପୂର୍ଣ୍ଣ ହେଲା। ନିର୍ମଲಂ ଜଲಂ ଦୃଷ୍ଟ୍ୱା ସର୍ବେ ପ୍ରସନ୍ନାଃ ଅଭବନ୍। ନିର୍ମଳ ପାଣି ଦେଖି ସମସ୍ତେ ଖୁସି ହେଲେ। ତଟାନାଂ ପରିଷ୍କରଣେନ ସର୍ବତ୍ର ସୌବିଧ୍ୟମନୁଭୂତମ୍। କୂଳଗୁଡ଼ିକର ପରିଷ୍କାର ଦ୍ୱାରା ସବୁଠାରେ ସୁବିଧା ଅନୁଭୂତ ହେଲା। ଏବଂବଲୋକ୍ୟ କେଚନ ଗ୍ରାମ୍ୟ ମୁଖ୍ୟାଃ ଅବଦନ୍। ଏପରି ଦେଖି କେତେକ ଗ୍ରାମ ମୁଖିଆ କହିଲେ, ଇତଃ ପରମ ଯଦି କଶ୍ଚିତ୍ ଜଲಂ ଦୂଷୟିଷ୍ୟତି, ଏହା ପରଠାରୁ ଯଦି କେହି ଜଳକୁ ଦୂଷିତ କରିବ, ସହ ଦଣ୍ଡନୀୟ ଭବିଷ୍ୟତି, ସେ ଦଣ୍ଡନୀୟ ହେବ। ମାନେ ଏଠାରେ ଆମର ଅର୍ଥ ଶେଷ ହୋଇଛି। ଏହାପରେ ଆମେ ସନ୍ଧି ବିଚ୍ଛେଦ କରିବା। ପ୍ରାତରାଗମ୍ୟ, ପ୍ରାତଃ ଯୁକ୍ତ ଆଗମ୍ୟ। ଛେଦନମ କୁର୍ବନ୍, ଛେଦନମ ଯୁକ୍ତ ଅକୁର୍ବନ୍। ତଦନୁ, ତଦ୍ଯୁକ୍ତ ଅନୁ। ସୌବିଧ୍ୟମ ଅନୁଭୂତମ, ସୌବିଧ୍ୟମ ଯୁକ୍ତ ଅନୁଭୂତମ। କଶ୍ଚିତ୍, କହ ଯୁକ୍ତ ଚିତ୍। ଏହାପରେ ଆମେ ସକାଣବୃତ୍ତି କରିବା। ରାତ୍ରୌ ଅଧିକରଣେ ସପ୍ତମୀ। ପରିଷ୍କରଣେନ ହେତୌ ତୃତୀୟା। ଦଣ୍ଡନୀୟ କର୍ତ୍ତରୀ ପ୍ରଥମା। ପିଲାମାନେ, ଏବେ ଆମେ ଦଶମ ଅନୁଚ୍ଛେଦକୁ ଯିବା, ଅର୍ଥାତ୍ ଶେଷ ଅନୁଚ୍ଛେଦକୁ ଯିବା। ଏକଦା ମୁନି କୃଷ୍ଣಂ ଦୃଷ୍ଟ୍ୱା ଆକାରିତବାନ। ଥରେ ମୁନି କୃଷ୍ଣକୁ ଦେଖି ଡାକିଲେ। ତମ୍ ଆଶ୍ରମମାନୀୟ ଅପୃଚ୍ଛତ୍। ତାକୁ ଆଶ୍ରମକୁ ଆଣି ପଚାରିଲେ, ଅରେ କୃଷ୍ଣ, ସତ୍ୟମ କିମ୍ ଜ୍ଞାତମ ବା? ଆରେ କୃଷ୍ଣ, ସତ କ'ଣ ଜାଣିଛ କି? ନ ଜ୍ଞାତମ, ନା ଜାଣିନି। ଅରେ, ସତ୍ୟ କଥନେନ କେବଳಂ ସତ୍ୟମ ନ ଭବତି। ଆରେ, ସତ କହିବା ଦ୍ୱାରା କେବଳ ସତ୍ୟ ହୁଏ ନାହିଁ। ଯତ୍ କଲ୍ୟାଣକରಂ ବଚନಂ ତଦପି ସତ୍ୟମ। ଯାହା କଲ୍ୟାଣକର କଥା ତାହା ମଧ୍ୟ ସତ୍ୟ। ପିତାମହୀ ପୁଲମଜାମବୋଧୟତ୍। ଜେଜେମା ପୁଲମଜାକୁ ବୁଝାଇଲେ। ଅସ୍ମାକಂ ଶାସ୍ତ୍ରେ ବର୍ତ୍ତତେ, ଆମ ଶାସ୍ତ୍ରରେ ଅଛି, ସତ୍ୟମ ହି ବଚନମ ଶ୍ରେୟଃ ସତ୍ୟାଦପି ହିତಂ ଭବେତ୍। ସତ କଥା ମଙ୍ଗଳକର, ସତ୍ୟଠାରୁ ମଧ୍ୟ ହିତ ହୋଇପାରେ। ଯତ୍ ଭୂତಂ ହିତମତ୍ୟନ୍ତମେତତ୍ ସତ୍ୟମ ମତಂ ମମ। ଯାହା ହିତକର ତାହା ହିଁ ସତ୍ୟ, ଏହା ମୋର ମତ। ପିଲାମାନେ, ଏଠାରେ ଅର୍ଥ ସରିଯାଇଛି। ଏବେ ଆମେ ସନ୍ଧି ବିଚ୍ଛେଦ କରିବା। ଆଶ୍ରମ ମାନ୍ୟ, ଆଶ୍ରମಂ ଯୁକ୍ତ ଆନ୍ୟ। ତଦପି, ତତ୍ ଯୁକ୍ତ ଅପି। ପୁଲମଜାମ ଅବୋଧୟତ୍, ପୁଲମଜାମ ଯୁକ୍ତ ଅବୋଧୟତ୍। ସତ୍ୟାଦପି, ସତ୍ୟାଦ ଯୁକ୍ତ ଅପି। ହିତମ ଅତ୍ୟନ୍ତମ ଏତତ୍, ହିତମ ଯୁକ୍ତ ଅତ୍ୟନ୍ତମ ଯୁକ୍ତ ଏତତ୍। ଏହାପରେ ଆମେ ସକାଳ କରିବା। କୃଷ୍ଣ ସମ୍ବୋଧନେ ପ୍ରଥମା। ସତ୍ୟମ ଉକ୍ତେ କର୍ମଣି ପ୍ରଥମା। ଅସ୍ମାକಂ ଶେଷେ ଷଷ୍ଠୀ। ମମ ତସ୍ୟ ଚ ବର୍ତ୍ତମାନ ଷଷ୍ଠୀ। ପିଲାମାନେ, ଏଇଠାରେ ଆମର ବିଷୟଟି ଶେଷ ହୋଇଯାଇଛି। ଏହା ପରବର୍ତ୍ତୀ ଭିଡ଼ିଓରେ ଆମେ ଅଭ୍ୟାସକୁ ଆଲୋଚନା କରିବା। ଆଜି ଏତିକି, ବହୁତ ବହୁତ ଧନ୍ୟବାଦ।